ମୃତ୍ୟୁକୁ ଦେଲେ ମାତ, ବାଘ ପାଟିରୁ ଟାଣି ଆଣିଲେ ଜୀବନ। ଉତ୍ତରାଖଣ୍ଡ ରାମନଗର ବାସିନ୍ଦା 17 ବର୍ଷୀୟ ଅଙ୍କିତଙ୍କ ସମ୍ପର୍କରେ ଏବେ ସବୁଠି ଚର୍ଚ୍ଚା। ମୃତ୍ୟୁକୁ ମାତ ଦେଇ ବାଘ ପାଟିରୁ ନିଜ ମୁଣ୍ଡକୁ ବାହାର କରି ଆଣିଛନ୍ତି। ଦୀର୍ଘ 4 ମାସ ଧରି ଅନେକ ସର୍ଜରୀ କରାଯିବା ପରେ ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରୁଛି। ଗତବର୍ଷ ନଭେମ୍ବରରେ ଘଟିଥିଲା ଏହି ଲୋମ ଟାଙ୍କୁରା ଘଟଣା। ଅଙ୍କିତ ନିଜ ବନ୍ଧୁମାନଙ୍କ ସହ ସ୍କୁଲରୁ ଘରକୁ ଫେରୁଥିଲେ। ଏହି ସମୟରେ ହଠାତ୍ ଏକ ବାଘ ଅଙ୍କିତକୁ ପଛଆଡ଼ୁ ଆକ୍ରମଣ କରିଥିଲା। ବାଘ ପାଟି ଭିତରେ ରହିଯାଇଥିଲା ଅଙ୍କିତଙ୍କ ମୁଣ୍ଡ। ତେବେ କୌଶଳବଶତଃ ଅଙ୍କିତ ବାଘର ଜିଭକୁ ଧରି ଟାଣି ପକାଇଥିଲେ। ବାଘ ଜୀବନ ବିକଳରେ ଛାଟିପିଟି ହେବାରୁ ଏହାର ସୁଯୋଗ ନେଇ ନିଜ ମୁଣ୍ଡକୁ ବାହାର କରି ଆଣିଥିଲେ। ଏଥିସହିତ ବଞ୍ଚି ଯାଇଥିଲା ଅଙ୍କିତଙ୍କ ଜୀବନ। ଆକ୍ରମଣରେ ଗୁରୁତର ଭାବରେ ଆହତ ହୋଇଥିଲେ। ତାଙ୍କ ମୁହଁ, ପିଠି, ଖପୁରୀ ଓ ଡାହାଣ ହାତରେ ଗଭୀର କ୍ଷତ ହୋଇଥିଲା। ପରେ ତାଙ୍କୁ ଗୁରଗାଁव ସ୍ଥାନାନ୍ତର କରାଯାଇଥିଲା। ସେଠାରେ ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରହିଥିଲା। 4 ମାସ ଧରି ଚିକିତ୍ସିତ ହେବା ପରେ ତାଙ୍କର କ୍ଷତ ବହୁ ପରିମାଣରେ ଠିକ୍ ହୋଇଛି। ସମ୍ପୂର୍ଣ୍ଣ ଠିକ୍ ହେବାକୁ ତାଙ୍କୁ ଆହୁରି ସମୟ ଲାଗିବ। ଅଙ୍କିତ ଯେଉଁ ପ୍ରକାର ଅଦମ୍ୟ ସାହସ ପ୍ରଦର୍ଶନ କରିଛନ୍ତି, ସମସ୍ତେ ଏବେ ତାଙ୍କୁ ସଲାମ କରୁଛନ୍ତି।
जी, हम उसको सहारे थे जी, वो रोड पे बाघ था, हम आ रहे थे जी, वो हमको लेकर जंगल में चला गया। पीछे से हमला हुआ था, पीछे से हमला हुआ था तो वो घायल हो गए थे हम ज़्यादा ही। फिर उसने पीछे पकड़ा तो फिर हमने जीप पकड़ ली थी जी, जीप पकड़ ली थी तो जी उसके दांतों से ये कट गया था हमारा, ये कट गया था। फिर हम बच के आए, ऊपर आए, पापा आपा आए थे, हम फ़ोन कर दिया था दूसरे दोस्त ने जी। फिर हम अपने एरिया में वहाँ हॉस्पिटल गए, उन्होंने उसको रैम्स वो करा, उसको उसे करा, ऐसे करते रहे जी। फिर हमारे सिकंदर भाई जी वो हैं यहाँ के, हमारे यहाँ साइड के जी, उन्होंने बताया कि यहाँ आ जाओ, मैंने यहाँ बात कर रखी है आशीष सर से जी, उन्होंने सहायता करवाई जी। यहाँ आए हम, बहुत हालत ख़राब हो गई थी हमारी जी। आशीष सर ने कि शुक्र मानते हैं, उन्होंने केस हमारा लिया। हमने सोचा अब आर है क्या पार है, इसी वजह से फिर हमने जीप पकड़ ली थी। बचे थे तो हल्के हम थोड़े साइड हुए, जब पकड़ ली थी।
ଅଧିକ ଆଲୋଚନା କରିବା ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବୁ। ବାଘ ସହିତ ଏନକାଉଣ୍ଟରର ଅନେକ ଲୋମଟାଙ୍କୁରା କାହାଣୀ ମଧ୍ୟ ପୂର୍ବରୁ ସାମ୍ନାକୁ ଆସିଛି, କିନ୍ତୁ ଇଏ ଯେଉଁ କାହାଣୀ ଜଣେ 17 ବର୍ଷୀୟ ବାଳକର ଅଙ୍କିତର, ଯିଏକି ବାଘ ମୁହଁରୁ ତା ଜୀବନକୁ ଫେରାଇ ଆଣିଛି। ବାଘ ପାଟି ଭିତରେ ତା ମୁଣ୍ଡ ରହିଯାଇଥିଲା ଏବଂ ବାଘର ଜିଭକୁ ଟାଣି ଧରି ପକାଇଥିଲେ ଏବଂ ଯାହାଫଳରେ ତାଙ୍କ ଜୀବନ ବଞ୍ଚିଗଲା, କାରଣ ଜୀବନ ବିକଳରେ ବାଘ ଛାଟିପିଟି ହେବାରୁ ଏହା ସୁଯୋଗ ନେଇ ସେ ବାହାର କରି ଆଣିଥିଲେ ବାଘ ପାଟି ଭିତରୁ ନିଜ ମୁଣ୍ଡକୁ। କ'ଣ କହିବେ ଡକ୍ଟର ପାଣିଗ୍ରାହୀ?
ଦେଖନ୍ତୁ, ଏଭଳି ଭୟଙ୍କର ପରିସ୍ଥିତିରେ ଦୁଃସାହସ ପ୍ରଦର୍ଶନ କରିବାର ଇଏ ହେଉଛି ଶ୍ରେଷ୍ଠ ଦୃଷ୍ଟାନ୍ତ। ଏଭଳି ପରିସ୍ଥିତିରେ ଗୋଟେ ବାଘ ପାଟି ଭିତରୁ ନିଜ ମୁହଁକୁ ବାହାର କରିବା ଏବଂ ପରବର୍ତ୍ତୀ ସମୟରେ ବାଘ ସହିତ ଲଢି ତାର ଜିଭକୁ ଟାଣିବା ଏବଂ ବାଘ ତା ପରବର୍ତ୍ତୀ ସମୟରେ ପଳାୟନ କରିବା, ଇଏ ଗୋଟେ ବହୁତ ଦୁଃସାହସିକ ପଦକ୍ଷେପ କହିଲେ ଅତ୍ୟୁକ୍ତି ହବ ନାହିଁ। ଆମେ ଜାଣିଛେ, ଆଉ ଗୋଟେ ଉଦାହରଣ ଦେବାକୁ ଚାହିଁବି ଯେ ବାଘ ହରିଣ ଯେତେବେଳେ ଦୌଡୁଥାନ୍ତି ବହୁତ ହାଇ ସ୍ପିଡରେ, ଆମେ ସମସ୍ତେ ଚିତ୍ରରେ ଦେଖୁଛେ, ସେତେବେଳେ ଦୁଇଟି କଥା କୁହାଯାଏ। ହରିଣ ଦୌଡୁଛି ନିଜ ଜୀବନ ପାଇଁ, ବାଘ ଦୌଡୁଛି ଖାଦ୍ୟ ପାଇଁ। ଜିତାପଟ କାହାର ହବ? ନିଶ୍ଚିତ ଭାବରେ ଯେ ଜୀବନ ପାଇଁ ଦୌଡୁଛି, ଅନେକ ସମୟରେ ହରିଣ ସେ ନିଜକୁ ସୁରକ୍ଷିତ କରିପାରେ ଏ ଦୌଡ଼ରେ। ଅବଶ୍ୟ କେତେ ସମୟରେ ବାଘ ସଫଳ ହୁଏ, କିନ୍ତୁ ଅଧିକାଂଶ ସମୟରେ ହରିଣ ହିଁ ରକ୍ଷା ପାଇଯାଏ। ଠିକ ସେଇଭଳି ଭାବରେ ଏଇ ଦୃଷ୍ଟାନ୍ତ ସୂଚେଇ ଦଉଛି, ଯେତେବେଳେ ମାନସିକ ସ୍ତରରେ ସେ ବାଳକଟି ବହୁତ ଦୃଢ ହେଇଯାଇଥିଲା, ମୁଁ ନିଶ୍ଚିତ ଭାବରେ ମୋ ଜୀବନକୁ ବଞ୍ଚେଇବି, ସେଥିପାଇଁ ବାଘ ସହିତ ଯୋଉ ସଂଘର୍ଷ ହେଲା ଏବଂ ପରିଶେଷରେ ନିଜକୁ ସେ ନିଜ ଜୀବନକୁ ବଞ୍ଚାଇବାରେ ସକ୍ଷମ ହେଲା, ବାଘ ପଳାୟନ କଲା, ଏ ଅନ୍ୟମାନଙ୍କ ପାଇଁ ଗୋଟେ ଭଲ ଦୃଷ୍ଟାନ୍ତ। ତେଣୁ ଆମମାନେ ଯେତେବେଳେ ଜୀବନରେ ଏଭଳି ସମସ୍ୟାରେ ଉପନୀତ ହଉଛେ, ଆମେ ସାହସର ସହିତ ତାକୁ ମୁକାବିଲା କରିବା
ନିହାତି। ଯେମିତି ଆପଣ ଡକ୍ଟର ପାଣିଗ୍ରାହୀ କହିଲେ, ବିପଦ ସମୟରେ ଅଦମ୍ୟ ସାହସ ପ୍ରଦର୍ଶନ ଯେଭଳି ଭାବରେ ଅଙ୍କିତ କରିଛନ୍ତି, 17 ବର୍ଷୀୟ ଯୁବକ ଜଣକ କରିଛନ୍ତି, ସେଇଥିପାଇଁ ହିଁ ସେ ତାଙ୍କ ଜୀବନ ବଞ୍ଚାଇ ପାରିଛନ୍ତି ଏବଂ ବାଘ ପାଟି ଭିତରୁ ଜୀବନକୁ ଟାଣି ଆଣିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରୁଥିଲେ।